ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଆମେ ଗୋଟିଏ ବାଇଗଣରେ ଟେଷ୍ଟି ରେସିପି ବନେଇବା। ଦେଖନ୍ତୁ, ଏ ବାଇଗଣର କେତେ ସୁନ୍ଦର ଦିଶୁଛି। ମୁଁ ଏଇଟା ବନେଇଛି, ଫାଷ୍ଟ ଟିକେ ଦେଖିଦିଅନ୍ତୁ, ବଢ଼ିଆ ଦିଶୁଛି। ଇଏ ଗରମ ଭାତ ସାଙ୍ଗେ ଖାଇହେବ, ଗୋଟିଏ ଆଇଟମ୍ରେ ବି ଆପଣମାନେ ଖାଇପାରିବେ ଆଉ ଇଏ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ ଘରେ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ବାଇଗଣ ସିଝିଛି ନା ନାହିଁ ବି ଆମେ ଦେଖିଦେବା। ଗୋଟା ବାଇଗଣ ତ ସେ କଷି ବାଇଗଣ, ଇଏ ହେଲା ଛୋଟ ଛୋଟ ବାଇଗଣ, ପେଣ୍ଡି ବାଇଗଣ, ଯେଉଁ ଥୋଲି ବାଇଗଣ ଯାହାକୁ କହନ୍ତି। ଦେଖନ୍ତୁ, ସେ ବାଇଗଣ ପୁରା କଷି ବାଇଗଣ, ପୁରା ସିଝି ଯାଇଛି ଆଉ ଛଣା ହେଇଛି। ଆଉ ମସଲାରେ ଦେଲା ପରେ ଇଏ ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ଆମେ ବାଇଗଣକୁ ଚାରି ଚିରିଟା କରିଦେବା। ଚାରି ଚିରିଟା କରିଦେବା ମାନେ ପୋକ ଅଛି ନା ନାହିଁ ଜାଣିବା। ତାପରେ ସିଝିବା ବି ଭଲ ଭାବେ ସିଝିବ, କିନ୍ତୁ ଅଧା ଯାଏ ଚାରି ଚିରିଟା କରିବା, ତା ଡେମ୍ଫ ଲାଗିଥିବ। ତାପରେ ତେଲ ଗରମ ହେଲା ପରେ ୟାକୁ ଆମେ ବାଇଗଣକୁ ଗୋଟେ ଗୋଟେ କରି ପକାଇବା। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ ଆଉ ଲୁଣ ଅଳ୍ପ ଦେଇଛି। ଏତିକି ଦେଇକି ମୁଁ ଛାଣୁଛି। ଆପଣ ଯଦି ଚାହିଁବେ ଖାଲି ହଳଦୀ ପାଉଡ଼ର ଲୁଣ ଟିକେ ଦେଇକି ବି ଛାଣିପାରିବେ, କିଛି ନାହିଁ। ଇଏ ବି ଫିଟିବନି। ଦେଖନ୍ତୁ, ଇଏ ପୁରା ମୁସୁମୁସିଆ ଛଣା ହେଇଗଲା। ତାକୁ ଛାଣିକିରି ଗୋଟେ ଜାଗାରେ ରଖିଦେବା। ତାପରେ ସବୁ ବାଇଗଣକୁ ଆମେ ଏମିତି ଛାଣିଦେବା। ତାପରେ ଆମେ ମସଲା ରେଡ଼ି କରିବା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ଜାଗାରେ ଆମେ ମସଲା ରଖିଦେବା। ତାପରେ ଗୋଟେ ଟମାଟୋ ଆଉ 8ରୁ 10ଟି କାଜୁ ଆମେ ବାଟିଦେବା। ତାପରେ ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ରେଡ଼ି ହେଇଗଲା ମସଲା। ତାପରେ ଆମେ ପ୍ୟାନ୍ ବସେଇକି ଗୋଟେ ବଡ଼ ପିଆଜ କାଟିକିରି ଗରମ କରିକି ତେଲରେ ଆମେ ଦେଇଦେବା। 2ଟା ଶୁଖିଲା ଲଙ୍କା, ତାକୁ ଆମେ ଭଲ ଭାବେ, ଆପଣ ଯଦି ଚାହିଁବେ, ମୁଁ ରିଫାଇନ୍ ଦେଇଛି, ଆପଣ ଯଦି ଚାହିଁବେ ସୋରିଷ ତେଲ ବି ଦେଇପାରିବେ। ତାପରେ ଜିରାକୁ ଆମେ ଅଧିକା ପୋଡ଼ିବାନି। ଫାଷ୍ଟ ଦେଇଦେଲେ ଜିରା ପୋଡ଼ିଯାଏ ବେଶୀ, କିନ୍ତୁ ଜିରା ଏଠି ପୁରା ରେଡ଼୍ ହେବ କିନ୍ତୁ ପୋଡ଼ିବନି। ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେକୌଣସି ଜିନିଷ ପୋଡ଼ିଦେଲେ ତାର ଟେଷ୍ଟଟା ଆସେନି, ସେଥିପାଇଁ ସେଇଟାକୁ ଟିକେ ଧ୍ୟାନ ଦେବେ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଯେଉଁ ପିଆଜ ବାଟା ହେଇଥିଲା ସେଇଟା ବି ଦେଇଦେଇକି ଭଲ ଭାବେ ଆମେ କଷିଦେବା। ତାକୁ ଟିକେ ପାଣି ଦେବା ମସଲା ସିଝିବା ପାଇଁ। ଅଦା ରସୁଣ ଟିକେ ଭଲ ଭାବେ ନ ସିଝିଲେ ଆଉ ତା ବାସ୍ନା ନଗଲେ ଟେଷ୍ଟ ଲାଗେନି। ଆଉ ଏଠି ଧ୍ୟାନ ଦେବେ ଯେମିତି ତଳେ ଲାଗି ନଯାଏ ମସଲା। ତାପରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲାର କଲର୍ ହେଇଗଲା, ମସଲା ହେଇଗଲାଣି। ତାପରେ ଆମେ କାଜୁ ଯେଉଁ ବାଟିଥିଲେ, ଟମାଟୋ ମିଶେଇକି ଯେଉଁ ବାଟିଥିଲେ, ସେଇଟା ବି ଏଥିରେ ଦେଇଦେବା। ତାପରେ କିଛି ପାଣି ଦେଇଦେବା ସିଝିବା ପାଇଁ। ଟମାଟୋ ଯେହେତୁ କଞ୍ଚା ଟମାଟୋ ବଟା ହେଇଛି, ଟିକେ ସିଝିବ। ଏବେ ଆମର ମସଲା ହେଇଗଲା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଦିଶୁଛି ମସଲା। ଆଉ ଆମେ ଅଧିକ ଏଇ ଯେଉଁ ରେଡ଼୍ ଚିଲି ପାଉଡ଼ର ଦେଇକିରି ଏତେ କଲର୍ କରିବାନି। ଯେହେତୁ ଆମେ ଘରେ ବନାଉଛନ୍ତି, ଘରେ ଖାଇବା, ସେଥିପାଇଁ ଆମେ ଯେଉଁ ଜିନିଷ ଦରକାର ଯେତିକି ସେତିକି ଦେବା। ତାପରେ ଯେଉଁ ବାଇଗଣ ଆମେ ଛାଣିଥିଲେ, ଆଉ ହଁ, ଏଥିରେ ମୁଁ ଟିକେ ଗରମ ପାଣି ଅଧା କପ୍ ଖଣ୍ଡେ ଦେଇଛି। ଯେତିକି ଆପଣମାନେ ଝୋଳ ରଖିବେ ସେଇ ଅନୁସାରେ ମସଲା ତା ଗ୍ରେଭିଟା ଏଇ ଅନୁସାରେ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଇଛି, ଆଉ ପାଣି ବି ଅଧିକା ଦେଲେ ଭଲ ଲାଗିବନି, ସେଥିପାଇଁ ଧ୍ୟାନ ଦେବେ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଏବେ ଦେଖନ୍ତୁ, ଟୁକ୍ ଟୁକ୍ ପୁରା ଭଲ ଭାବେ ଫୁଟିଗଲା। ମସଲା ବି ଆମର ଠିକ୍ ଅଛି। ଦେଖନ୍ତୁ, ମସଲା ଠିକ୍ ଅଛି, ଅଧିକ ପାଣି ନାହିଁ କି ଅଧିକ ଶୁଖିଲିଆ ନୁହଁ। ଏମିତି ହିଁ ବନେଇବେ। ଇଏ ଗରମ ମସଲା, ଲାଷ୍ଟରେ ଆମେ ଗରମ ମସଲା ପକାଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା ବାଇଗଣଟା ରେଡ଼ି ହେଇଗଲା। ଗୋଟା ବାଇଗଣରେ ଏମିତି ଟେଷ୍ଟି ରେସିପି ବନାନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।